ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲାର ଝଙ୍କାର କବିତା କାର୍ଯ୍ୟକ୍ରମକୁ ମୋର ବଧେଇ ଆପଣମାନଙ୍କୁ। କବିତାର ଶିରୋନାମା ଚାରୁଲତା। ସୁଖର ବିଜ୍ଞାପନ ବହୁବାର ପଢ଼ିଛ ଚାରୁଲତା, ଥରୁଟିଏ ମୋ ଦୁଃସ୍ୱପ୍ନର ବିଜ୍ଞାପନ ପଢ଼। କହିପାର କାହିଁକି ପଢ଼ିବି ଯେ, ନ ପଢ଼ିଲେ କାହୁଁ ବା ଭେଦିବ ଜଣେ ଯାଯାବରର କେତେ ସ୍ୱପ୍ନ ବର୍ଫି ଯାଇପାରେ ସଦ୍ୟ ଯୌବନରେ। ଜଳଛୁରୀ ଚିରିଦେଲା ହୃଦୟ ଖଣ୍ଡକ, ରକ୍ତ ତ କ୍ଷରିଲା ନାହିଁ, ଝରିଲା ଅଶ୍ରୁ ହିଁ କେବଳ। ଯେଉଁ କରୁଣ ରାଗିଣୀ ବାନ୍ଧିଥିଲି ଚାରୁଲତା ତାନପୁରାର ପେଜୁଆ ତାରରେ, ସେ ଦରଦୀ ସୁର କମ୍ପନ ତୋଳିଲା ନାହିଁ ତମରି ଛାତିରେ। ଯେଉଁ ପ୍ରେମର ଶିଖାକୁ ଫୁ ଦେଲି ବାରମ୍ବାର, ସେ ନିଆଁ ଲିଭିଲା ନାହିଁ, ବରଂ ଦେଖିଲ ମୋ ପ୍ରେମର ଦହନ। ଆଜି ଭସ୍ମର ପାଉଁଶ ଗଦାରେ ମୁଁ ଏବଂ ପ୍ରେମ ଜଳୁଛୁ ନିର୍ବିକାରେ। ତମେ କେତେ ଦୂରେ ମୁଁ ଜାଣେ ନା ଚାରୁଲତା, କିନ୍ତୁ ତମର ଝାପ୍ସା ଛାୟା ଓ ଗୋଲାପୀ ଚିଠି ଯେତେ ଦିକି ଦିକି ଜଳେ ନୀଳାଭ ନିଆଁରେ। ଓଗୋ ଚାରୁଲତା, କେବେ ବି ଉଚ୍ଚାରିବି ନାହିଁ ପ୍ରେମ ନାମକ ଯାଯାବରୀ ଶବ୍ଦ। ମନରୁ ଲିଭେଇ ଦେବି ପ୍ରେମର ବିଜ୍ଞାପନ ଯେତେ, ସୁଧୁ ଚିଠିଟିଏ ଲେଖି ରଖିବି ଜଉମୁଦା ଲଫାପାରେ ଲୁହରେ ଲହୁରେ। ତମେ ପଢ଼ କି ନ ପଢ଼ ଦୁଃଖ ନାହିଁ, ବହୁ ବର୍ଷ ପରେ କେହି ତ ପଢ଼ିବ। ସେବେଳକୁ ଚାରୁଲତା ତମେ ନଥିବ ନା ମୁଁ, ଆମେ ଦୁହେଁ ବନ୍ଧା ପଡ଼ିଥିବା ନିଜ ନିଜ ଚୌହଦିରେ କାଚର ପୃଥକ ପୃଥକ ଫ୍ରେମ୍ରେ। ଧନ୍ୟବାଦ।